ଚାରିଦିନ ଧରି ନିଖୋଜ ଥିବା ଯୁବକଙ୍କର ମୃତଦେହ ଠାବ। ରାୟଗଡ଼ା ଜିଲ୍ଲା କାଶିପୁର ବ୍ଲକ ପୋଡାପାଡି ପଞ୍ଚାୟତ ଅନ୍ତର୍ଗତ ବନ୍ଧପଦର ଗ୍ରାମର ପହିଲି ମାଝି ଚାରିଦିନ ହେଲା ନିଖୋଜ ଥିଲେ। ତେବେ ସୂଚନା ଅନୁଯାୟୀ ପହିଲି ମାଝି ବୁଧବାର ଦଶହରା ଦିନ ଘରୁ ବାହାରି କେଉଁଆଡ଼େ ପଳାଇ ଯାଇଥିବା ଭାବୁଥିଲେ ଘର ଲୋକେ। ଗୋଟିଏ ଦିନରେ ଅପେକ୍ଷା କରିବା ପରେ ପହିଲି ମାଝିଙ୍କ କୌଣସି ଖବର ନମିଳିବାରୁ ଗୁରୁବାର ଦିନ ପହିଲି ମାଝିଙ୍କ ପରିବାର ଆସି ଟିକିରି ଥାନାରେ ଏକ ଲିଖିତ ଆକାରରେ ଅଭିଯୋଗ କରିଥିଲେ। ପହିଲି ମାଝି କେଉଁଆଡ଼େ ପଳାଇ ଯାଇଛନ୍ତି ଭାବି ପରିବାର ଖୋଜାଖୋଜିରେ ବ୍ୟସ୍ତ ରହିଥିବା ବେଳେ ସେପଟେ ଟିକିରି ପୋଲିସ ପକ୍ଷରୁ ମଧ୍ୟ ଖୋଜାଖୋଜି କରୁଥିଲେ ସୁଦ୍ଧା କୌଣସି ଖବର ମିଳିପାରିନଥିଲା। ତେବେ ତାଙ୍କ ପରିବାର ଲୋକେ ମଧ୍ୟ ନିଜ ସମ୍ପର୍କୀୟ ଘରକୁ ମଧ୍ୟ ଫୋନ କରି ପଚାରିଥିଲେ ସୁଦ୍ଧା କୌଣସି ଖବର ମିଳିପାରିନଥିଲା। ତେବେ ଆଜି କୌଣସି ଏକ ଯୁବକ ପୋଖରୀରେ ଏକ ବସ୍ତା ପରି ଗୋଟିଏ ପଡ଼ିଥିବା ବେଳେ ଅଳ୍ପ କିଛି ମୁଣ୍ଡ ଦେଖାଯାଉଥିଲା ଦେଖି ସେହି ଗ୍ରାମର କିଛି ଲୋକ ଟିକିରି ପୋଲିସକୁ ଖବର ଦେଇଥିଲେ। ଏହାପରେ ଟିକିରି ପୋଲିସ ପହଞ୍ଚି ପ୍ରଥମେ ସେହି ବସ୍ତା ଦେଖିବା ପରେ କିଛି ଗୋଟିଏ ଦେଖାଯାଉଥିଲା। ପରେ ପୋଲିସ ପକ୍ଷରୁ ଦମକଳ ବାହିନୀକୁ ଫୋନ କରିଥିଲେ। ତେବେ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ବସ୍ତାକୁ କାଢ଼ିବା ବେଳେ ସେହି ବସ୍ତା ସହ ପଥର ବାନ୍ଧି ପୋଖରୀ ଭିତରକୁ ପକାଇ ଦେଇଥିବା ଦେଖିବାକୁ ମିଳିଛି। ଏଥିରେ ଟିକିରି ଥାନା ଅଧିକାରୀଙ୍କୁ ପଚାରି ବୁଝିଥିଲୁ, ଏହା ତଦନ୍ତ ଆରମ୍ଭ କରାଯାଇଛି, ଏହାପରେ ସ୍ପଷ୍ଟ ଭାବେ ଜଣାପଡ଼ିବ ବୋଲି ଥାନା ଅଧିକାରୀ କହିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଏ ମିଡିଆ 24।